ରାଜଧାନୀରେ ସତ୍ୟନଗର ଅଞ୍ଚଳରୁ ଗୋଟେ ସେକ୍ସ ରାକେଟ୍ ଧରାପଡ଼ିଛି। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଖାରବେଳନଗର ପୋଲିସ ଷ୍ଟେସନ ସମ୍ମୁଖର ଦୃଶ୍ୟ। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ସତ୍ୟନଗର ଏକ ମସାଜ ପାର୍ଲର ନାଁରେ ସେଠାରେ ସେକ୍ସ ରାକେଟ୍ ଚାଲିଥିଲା ଏବଂ ସେକ୍ସ ରାକେଟ୍ ପରେ ଯେତେବେଳେ ଗ୍ରାହକ ହିସାବରେ ଆଜି ଯାଇଥିଲେ ପୋଲିସ ଅଧିକାରୀମାନେ ଏବଂ ସେଠାରୁ 4 ଜଣ ଯୁବତୀଙ୍କ ସମେତ 2 ଯୁବକଙ୍କୁ ଗିରଫ କରାଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ସେଠାରେ ଭେଷ୍ଟିଜ୍ ଅଫିସ ନାଁରେ ସେକ୍ସ ରାକେଟ୍ ଚାଲିଥିଲା ଏବଂ ଆପଣ ଦେଖିପାରୁଥିବେ ଯେଉଁଥିରେ 4 ଜଣ ଯୁବତୀ ରହିଛନ୍ତି। କେଉଁ ଅଞ୍ଚଳରୁ ସେମାନେ ଆସିଥିଲେ, ଯୁବତୀମାନେ କେତେ ଦିନ ହେବ ରାଜଧାନୀରେ ରହୁଥିଲେ, ପରିବାର ଲୋକ ଜାଣିଛନ୍ତି ନା ନାହିଁ ଏବଂ ରାଜଧାନୀରେ ରହି କେତେ ଦିନ ହେବ ସେମାନେ ସେକ୍ସ ରାକେଟ୍ ଚଲାଇଥିଲେ, ଏସବୁ ଜିନିଷକୁ ବର୍ତ୍ତମାନ ଧୀରେ ଧୀରେ ପୋଲିସ ତରଫରୁ, ଖାରବେଳନଗର ପୋଲିସ ତରଫରୁ ତର୍ଜମା କରାଯିବ। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, 2 ଜଣ ଯୁବକ ମଧ୍ୟ ଏଥିରେ ଗିରଫ କରାଯାଇଛନ୍ତି, ତାଙ୍କ ସଙ୍ଗେ ସଙ୍ଗେ 4 ଜଣ ଯୁବତୀ ରହିଛନ୍ତି। ବଡ଼ କଥା ହେଉଛି ଯେ ପୋଲିସ, ଖାରବେଳନଗର ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, ଯେତେବେଳେ ଦୀର୍ଘ ଦିନ ଧରି ଆପଣଙ୍କୁ କହିପାରିବି ଏଇ ଯୁବତୀମାନେ କେଉଁ ଅଞ୍ଚଳରୁ ଆସିଥିଲେ, କେଉଁଠାରୁ ଆସିଥିଲେ, କେତେ ଦିନ ଧରି ସେମାନେ ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରେ ରହୁଥିଲେ, କେଉଁମାନେ ଏଥିରେ ସମ୍ପୃକ୍ତ ରହିଥିଲେ, କେବଳ ଓଡ଼ିଶାରେ ରାକେଟ୍ ରହିଛି ନା ବାହାର ଯାଇ ଚେର ଲମ୍ବିଛି, ଏଭଳି ଅନେକ ପ୍ରଶ୍ନ, ଅସମାହିତ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନର କି ଉତ୍ତର ଖୋଜାଯିବ। କିନ୍ତୁ ପ୍ରାଥମିକ ଭାବରେ ଆପଣଙ୍କୁ କହିପାରିବି ଯେ ଖାରବେଳନଗର ସତ୍ୟନଗର ଅଞ୍ଚଳରେ ଗୋଟିଏ ମସାଜ ପାର୍ଲର ନାଁରେ ସେଠାରେ ସେକ୍ସ ରାକେଟ୍ ଚାଲିଥିଲା ଏବଂ ସେଇ ସେକ୍ସ ରାକେଟ୍ରୁ 4 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି, 2 ଜଣ ଯୁବକଙ୍କୁ ମଧ୍ୟ ଖାରବେଳନଗର ପୋଲିସ ତରଫରୁ ଗିରଫ କରାଯାଇଛି। ସିଧାସଳଖ ଖାରବେଳନଗର ଥାନାରେ ଆମେ ରହିଛୁ, ଉପସ୍ଥିତ ରହିଛୁ। ଚେଷ୍ଟା କରିବି ପ୍ରତିକ୍ରିୟା ନେବା ପାଇଁ ଥାନା ଅଧିକାରୀଙ୍କର, ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ରହିଛନ୍ତି, ତାଙ୍କ ଅଧିକ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଏଠାରେ ଆପଣ ସିଧାସଳଖ ଦେଖାଇବାକୁ ଚାହିଁବି, ଆଜି 4 ଜଣ ଯୁବତୀ ଏବଂ 2 ଜଣ ଯୁବକଙ୍କୁ ଗିରଫ କରାଯାଇଛି। କ'ଣ କ'ଣ କରାଯାଇଛି ଏବଂ କେଉଁ ଅଞ୍ଚଳର କ'ଣ ଜଣାପଡୁଛି?
ନାଇଁ, ଆମକୁ ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ଆସିଥିଲା କି ସତ୍ୟନଗରର ଗୋଟେ ଘରେ ଇମୋରାଲ ଆକ୍ଟ ଚାଲୁଛି, ଆଉ ସେ ଉପରେ ଆମର ଗୋଟେ ଟିମ୍ ଆମେ ରେଡ଼୍ କରିଥିଲୁ। ଆଉ ରେଡ଼୍ ବେଳେ ଆମେ କିଛି ଅବଜେକ୍ସନେବଲ୍ ଆର୍ଟିକଲ୍ସ ପାଇଥିଲୁ, ଆଉ ସେ ଯିଏ ମେସେଜ ସେଣ୍ଟରକୁ ଚଲାଉଥିଲେ ସେ 2 ଜଣ ଲୋକ, ତାଙ୍କୁ ଆମେ ଧରିକି ପଚରାଉଚରା କରୁଛୁ, ଆଉ 4 ଜଣ ଯୁବତୀ ସେମାନଙ୍କୁ ମଧ୍ୟ ଉଦ୍ଧାର କରି ପଚରାଉଚରା ଜାରି ରହିଛି।
ଏମାନେ ସବୁ କୋଉ ଅଞ୍ଚଳର, କେତେ ଦିନ ଧରି ଏମାନେ ସେକ୍ସ ରାକେଟ୍ ଚଲାଉଥିଲେ, କିଛି କ'ଣ ଖବର ମିଳୁଛି?
ପ୍ରାଥମିକ ଭାବେ ଯାହା ଜଣାପଡ଼ୁଛି, ସେମାନେ ପ୍ରାୟ 3ରୁ 4 ମାସ ହେଲା ଏଇ କାମ କରି ଆସୁଥିଲେ, ଆଉ ଯେଉଁ ଯୁବତୀମାନେ ଧରା ପଡ଼ିଛନ୍ତି ସମସ୍ତଙ୍କର ଆଇଡେଣ୍ଟିଟିଜ୍ ଭେରିଫିକେସନ୍ ଚାଲୁଛି।
ଏଇ ରାକେଟ୍ କେବଳ ଏଇଠି ରହିଛି ନା ଭୁବନେଶ୍ୱର ଅନ୍ୟାନ୍ୟ ସ୍ଥାନରେ ବି ଏମାନଙ୍କର ଯୋଉ 2 ଜଣ ଯୁବକଙ୍କୁ ଆପଣ ପଚରା ଉଚରା କରୁଛନ୍ତି, କିଛି ଜଣାପଡୁଛି ଆଉ କୋଉଠି କୋଉଠି ରାଜଧାନୀ ଚାଲିଛି ନା ବାହାର ରାଜ୍ୟ ସହିତ ବି କିଛି ଚାଲିଛି ସେକ୍ସ ରାକେଟ୍?
ଦେଖନ୍ତୁ, ଏଇ ପର୍ଟିକୁଲାର କେସ୍ରେ ସେମାନଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରାଯାଉଛି ବା କରିବା ଷ୍ଟେପ୍ ଜାରି ରହିଛି, ପ୍ଲସ୍ ଯେଉଁମାନେ ଇନଭଲ୍ଭ ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛୁ, ଆଉ ଏମାନଙ୍କର ଅନ୍ୟ ଜାଗାରେ କ'ଣ ଆକ୍ଟିଭିଟିଜ୍ ଅଛି ସବୁକିଛି ଇନଭେଷ୍ଟିଗେସନ୍ ପରେ ପରିଷ୍କାର ହେବ।
ସାର୍, ତଳେ ଭେଷ୍ଟିଜ୍ର ଅଫିସ୍ ଥିଲା, ସେଠି ଗଲା ପରେ ସବୁ କାମ ହେଉଥିଲା ସାର୍, କେମିତି କ'ଣ ଥିଲା ସାର୍, ଟିକେ କୁହନ୍ତୁ ସେ ଅଫିସଟା?
ଦେଖନ୍ତୁ, ସେ ତ ଅଫିସ୍ କରିଥିଲେ ଗୋଟେ ଆୟୁର୍ବେଦିକ ମ୍ୟାସେଜ ସେଣ୍ଟର ବୋଲି ସେଟାକୁ କୁହାଯାଇଥିଲା ବା ଜଣାପଡ଼ୁଥିଲା, ସେମାନେ ଯେଉଁ ସାଇନେଜ୍ ଲଗାଇଥିଲେ, କିନ୍ତୁ ଭିତରେ ଦେଖିଲା ପରେ ଆଉ କିଛି ଜିନିଷ ମିଳିଥିଲା, ଆପତ୍ତିଜନକ ଜିନିଷ ମିଳିଥିଲା, ଯେଉଁଥିରୁ ଗୋଟେ ଆପାତତଃ ପ୍ରମାଣ ମିଳୁଛି ସେଠି ଇଲିଗାଲ ଆକ୍ଟ ଚାଲୁଥିଲା।
ସାର୍, 3 ବର୍ଷ ହେଲାଣି କୁହାଯାଉଛି ସେଠାରେ ସେ ଅଫିସ୍ ହେଇଥିଲା ଭେଷ୍ଟିଜ୍ରେ।
ହଁ, 3 ବର୍ଷ ହେଲା ସେଇ ଅଫିସ୍ ସେଠୁ ଚାଲୁଛି, କିନ୍ତୁ ଏମାନେ ଏଇ ଯେଉଁ ଏବେ ଯେଉଁ ଇମୋରାଲ ଆକ୍ଟ କରୁଛନ୍ତି ସେଇଟା ପାଖାପାଖି 3ରୁ 5 ମାସ ହେଲା ଚାଲିଛି।
ମାନେ କେମିତି କ'ଣ ଅନଲାଇନରେ ସାର୍ ଯୋଗାଯୋଗ ହେଉଥିଲା ନା ସିଧାସଳଖ ଆସୁଥିଲେ ସାର୍, କେମିତି କ'ଣ ହେଉଥିଲା?
ବର୍ତ୍ତମାନ ଦେଖନ୍ତୁ, ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଆଉ ଟିକେ ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ଆମେ ଆପଣଙ୍କୁ ଅପଡ଼େଟ୍ କରିପାରିବୁ।
ସାର୍, ଘର ମାଲିକକୁ ତଦନ୍ତ ପରିସରଭୁକ୍ତ କରାଯିବ କି?
ସେଇ ଏକା କଥା କି ଯେହେତୁ ଏବେ ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ପୁଣି ଫର୍ଦର ଇନଭେଷ୍ଟିଗେସନ୍ ପରେ ସବୁଥିର କ୍ଲାରିଟି ଆସିବ।
ରାଣୀ ମହୁମାଛି ଗିରଫ ହେଇଛି?
ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେ ସବୁ ଲୋକ ଯେଉଁମାନେ ଆମେ ଆପ୍ରେହେଣ୍ଡ କରିଛୁ, ସମସ୍ତଙ୍କୁ ପଚରାଉଚରା କଲା ପରେ ଡିଟେଲ୍ ଜାଣିପାରିବୁ।
ଏଇ ଯୁବତୀମାନଙ୍କର ସମ୍ପୃକ୍ତ ଯେଉଁମାନେ ଅଛନ୍ତି, ଏଇ ଗୋଟିଏ ଜାଗାରେ ରାକେଟ୍ ଚାଲିଥିଲା ନା ଆଉ କୋଉଠି କୋଉଠି ବି ଏମିତି ଭୁବନେଶ୍ୱରରେ ଚାଲିଛି ବୋଲି କିଛି ମିଳିଲାଣି ତଥ୍ୟ?
ଦେଖନ୍ତୁ, ମୁଁ ସେଇ କଥାକୁ ବାରମ୍ବାର ଦୋହରାଉଛି କି ଯେହେତୁ ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଆମେ ସମସ୍ତଙ୍କୁ ପଚରାଉଚରା କରୁଛୁ। ପଚରାଉଚରା କରିସାରିଲା ପରେ ଆଉ ଯେଉଁମାନେ ଅଭିଯୁକ୍ତ ବି ଅଛନ୍ତି ସେମାନଙ୍କୁ ପଚରାଉଚରା କରିସାରିଲା ପରେ ୟା ଉପରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଦେଇପାରିବୁ।
ମ୍ୟାନେଜର ଦଲାଲଙ୍କଠୁ ସାର୍ କ'ଣ ମିଳିଲା?
ସେମାନେ କାମ କ'ଣ ଥିଲା?
ସେ ଯିଏ ଦଲାଲ ସାଇଡ଼ରୁ 2 ଜଣ ଲୋକ ଡିଟେନ୍ ଅଛନ୍ତି, ତାଙ୍କୁ ଆମର ପଚରାଉଚରା ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ।
ଆପଣ ଦେଖୁଥିଲେ, ବର୍ତ୍ତମାନ ଆମ ସହିତ ରହିଥିଲେ ଖାରବେଳନଗରର ଯିଏ ଭାରପ୍ରାପ୍ତ ଅଧିକାରୀ ରହିଥିଲେ, ସେ ଆମ ସହିତ ଉପସ୍ଥିତ ରହିଥିଲେ ଏବଂ ଯାହା ସେ ପ୍ରତିକ୍ରିୟା ଦେଉଥିଲେ ସିଧାସଳଖ ଯେ ସତ୍ୟନଗର ଅଞ୍ଚଳରୁ ଆପଣଙ୍କୁ କହିପାରିବି 2 ଜଣ ଯୁବକ ଏବଂ 4 ଜଣ ଯୁବତୀଙ୍କୁ ଆଜି ଧରାଯାଇଛି। ଏବଂ ବଡ଼ କଥା ହେଉଛି ଯେ ଦୀର୍ଘ ଦିନ ଧରି ସେଠାରେ ଭେଷ୍ଟିଜ୍ର କାର୍ଯ୍ୟାଳୟ ରହିଥିଲା ଏବଂ ଉପର ମହଲାରେ ଯେତେବେଳେ ଗୋଟେ ଆୟୁର୍ବେଦିକ ମସାଜ ସେଣ୍ଟର ନାଁରେ ସେ ସ୍ଥାନରେ ସେକ୍ସ ରାକେଟ୍ ଚାଲିଥିଲା। ବଡ଼ କଥା ହେଉଛି, ପ୍ରାଥମିକ ଭାବରେ ଖାରବେଳନଗର ଥାନା ପକ୍ଷରୁ ଆଜି ସେଠାରେ ରେଡ୍ କରାଯାଇଥିଲା ଏବଂ ରେଡ୍ କରାଯିବା ପରର ହେଉଛି ଏ ଚିତ୍ର। ରେଡ୍ କରାଯିବା ପରେ ପରେ ଆଜି 4 ଜଣ ଯୁବତୀ ଏବଂ 2 ଜଣ ଯୁବକଙ୍କୁ ଖାରବେଳନଗର ଥାନା ତରଫରୁ ଗିରଫ କରାଯାଇଛି ବା ସେଠାରୁ ଧରାଯାଇଛି ଏବଂ ତାପରେ ପରେ ପ୍ରାରମ୍ଭିକ ତଦନ୍ତ ବର୍ତ୍ତମାନ ଚାଲିଛି। ସମସ୍ତଙ୍କ ପରିଚୟ ମିଳିସାରିଛି, ସମସ୍ତେ କେଉଁ ଅଞ୍ଚଳର, କେଉଁଠୁ ଆସିଥିଲେ, କେତେ ଦିନ ଧରି ସେକ୍ସ ରାକେଟ୍, ଯାହା ସୂଚନା ଆମ ପାଖରେ ରହିଛି, ଯାହା ଖାରବେଳନଗର ଥାନାର ଅଧିକାରୀ ଯାହା ସୂଚନା ଦେଉଥିଲେ ଯେ ଦୀର୍ଘ 3 ମାସରୁ ଅଧିକ ସମୟ ହେବ ସେଠାରେ ସେକ୍ସ ରାକେଟ୍ ଚାଲିଥିଲା, କିନ୍ତୁ ଅନଲାଇନ୍ ଯୋଗେ ଗ୍ରାହକ ଯୋଗାଡ଼ କରାଯାଉଥିଲା କି ଅଫଲାଇନ୍ ଯୋଗେ ଗ୍ରାହକ ଯୋଗାଡ଼ କରାଯାଉଥିଲା, ସେ ସବୁ ଉପରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇସାରିଛି। ଏବଂ କେବଳ ସେଇ ସ୍ଥାନରେ ଏଇ ଯୁବତୀମାନେ, ଏଇ ଯେଉଁ 2 ଜଣ ଯୁବକଙ୍କୁ ଗିରଫ କରାଯାଇଛି, ସେମାନେ କେବଳ ସେଇ ସ୍ଥାନରେ ସେକ୍ସ ରାକେଟ୍ ଚଲାଉଥିଲେ ନା ରାଜଧାନୀର ଅନ୍ୟ କୌଣସି ଅଞ୍ଚଳରେ ସେକ୍ସ ରାକେଟ୍ ଚଲାଉଥିଲେ, ସେ ନେଇ ମଧ୍ୟ ପ୍ରାରମ୍ଭିକ ତଦନ୍ତ ଆରମ୍ଭ ହୋଇଯାଇଛି। ବଡ଼ କଥା ହେଉଛି ଯେ ଆଜି ରେଡ୍ ବେଳେ ସତ୍ୟନଗର ଅଞ୍ଚଳରୁ 4 ଜଣ ଯୁବତୀ ଏବଂ 2 ଜଣ ଯୁବକଙ୍କୁ ଖାରବେଳନଗର ପୋଲିସ ତରଫରୁ ଗିରଫ କରାଯାଇଛି ଏବଂ ପ୍ରାରମ୍ଭିକ ତଦନ୍ତ ଚାଲିଛି। ତଦନ୍ତ ପରେ ପରେ ଆଗକୁ କେଉଁ କେଉଁ ଅଞ୍ଚଳରେ ଏହି ସେକ୍ସ ରାକେଟ୍ ଲମ୍ବିଥିଲା, ଏହି ଚେର କେତେ ଦୂର ଯାଏଁ ଲମ୍ବିଛି, ତାର ପର୍ଦ୍ଦାଫାଶ କରିବା ପାଇଁ ଚେଷ୍ଟା କରାଯାଉଛି।